ସ୍ୱାଧୀନତାର 75 ଦିବସ ଉପଲକ୍ଷେ କଟକ ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସଂଗ୍ରହାଳୟଠାରେ ସିଆଇଏସ୍ଏଫ୍ କେଆରଟିସି ମୁଣ୍ଡୁଳି ବ୍ୟାଣ୍ଡ ଦ୍ୱାରା ବିଭିନ୍ନ ଦେଶାତ୍ମକ ଗୀତ ବ୍ୟାଣ୍ଡ ଦ୍ୱାରା ପରିବେଷଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଭୁବନେଶ୍ୱର କମିଶନର ପୋଲିସର ମୁଖ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ, ସିଆଇଏସ୍ଏଫ୍ର ଡିଆଇଜି ମାମୁନ ଉର୍ ରସିଦ, କଟକ ଜିଲ୍ଲାପାଳ, ଡିସିପି, କଟକ ମହାନଗର ନିଗମର କମିଶନର ତଥା ସିଆଇଏସ୍ଏଫ୍ର ସମସ୍ତ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ଭୁବନେଶ୍ୱର କମିଶନର ପୋଲିସର ମୁଖ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ।
नेताजी का बर्थ प्लेस है। यहाँ पे आज़ादी का अमृत महोत्सव के लिए तहत जो है यहाँ पे एक बैंड डिस्प्ले किया है, जिसमें 12 जो है देशात्मक बोध गाना जो है उसको दिया, पेश किया गया। और इसमें सबसे जो है जानने वाली है कि आज़ाद हिंद फौज का बजाया गया ट्यून, जिसको कौमी गीत बोलते हैं, और कुछ समय के लिए ये राष्ट्रगाना का भी रूप लिया था। तो उस
ସର୍ବପ୍ରଥମେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।